କଟକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତରେ ମା ଜିରାଦେଇ କ୍ରିକେଟ କ୍ଲବ ଗୋବିନ୍ଦପୁରରେ 2 ଦିନ ଧରି ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ପ୍ରଥମ ଦିନର ଖେଳକୁ ଗୋବିନ୍ଦପୁର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବନ୍ଧୁତାପୂର୍ଣ୍ଣ ଭାବନା ନେଇ ଖେଳିବାକୁ ଅଧ୍ୟକ୍ଷ ସାର୍ ପରାମର୍ଶ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ସବୁ ଟିମ୍ର ଖେଳ ବହୁ ଉଚ୍ଚକୋଟୀର ଥିଲା। ଫାଇନାଲ ଖେଳ ତରଡ଼ପଟା ଟାଇଗର ଓ ଗୋପାଳପୁର ଲାୟନ ମଧ୍ୟରେ ହୋଇଥିଲା। ପୂର୍ବ ବର୍ଷର ବିଜେତା ଟିମ୍ ତରଡ଼ପଡ଼ା ଟାଇଗର ଟିମ୍କୁ ଚିତ୍ତାକର୍ଷକ ଖେଳ ଦ୍ୱାରା ଗୋପାଳପୁର ଲାୟନ ଟିମ୍ର ଖେଳାଳି ପରାସ୍ତ କରି ଚଳିତ ବର୍ଷର ଟ୍ରଫି ହାସଲ କରିଥିଲା। ବିଜେତା ଟିମ୍କୁ ଟ୍ରଫି ସହିତ ନଗଦ ଅର୍ଥ ରାଶି ପ୍ରଦାନ କରାଯାଇଥିଲା। ଉପବିଜେତା ଟିମ୍କୁ ମଧ୍ୟ ଟ୍ରଫି ଓ ନଗଦ ଅର୍ଥ ରାଶି ପ୍ରଦାନ କରାଯାଇଥିଲା। ଉଭୟ ଟିମ୍ର ଖେଳାଳିମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଟ୍ରଫି ଦିଆଯାଇ ଉତ୍ସାହିତ କରାଯାଇଥିଲା। ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥିମାନେ ହେଲେ ସମାଜସେବୀ ମନୋଜ ଦାସ, ଲଲାଟେନ୍ଦୁ ପାତ୍ର, ସ୍ମୃତିମୟ ନାୟକ, ରଞ୍ଜିତ ମୁଦୁଲି, ମୀନକେତନ ରାଉତରାୟ, ସମୀର ଦାସ ଏବଂ ଏହି 2 ଦିନରେ ଖେଳକୁ ମା ଜିରାଦେଇ କ୍ରିକେଟ କ୍ଲବ ଗୋବିନ୍ଦପୁର ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। କଟକ ଜିଲ୍ଲା ବାରଙ୍ଗରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।